ପର୍ବତ ମାନବ ଦଶରଥ ମାଝୀ। ଦଶରଥ ମାଝୀ ବିହାର ରାଜ୍ୟର ଗୟା ଜିଲ୍ଲା ଅନ୍ତର୍ଗତ ଗେହଲୁର ଗ୍ରାମର ଅଧିବାସୀ। ଉକ୍ତ ଗ୍ରାମ ନିକଟରେ ଏକ ବିରାଟ ପାହାଡ଼ ଥିଲା, ଯାହାକୁ ଅତିକ୍ରମ କଲେ ହିଁ ନିକଟ ସହରକୁ ଯିବା ସମ୍ଭବ। ଏମିତିକି ଛୋଟ ଛୋଟ ଆବଶ୍ୟକତା ପାଇଁ ମଧ୍ୟ ସେ ପାହାଡ଼ ଅପର ପାର୍ଶ୍ୱକୁ ଯିବାକୁ ପଡ଼ୁଥିଲା। ଦିନକର ଘଟଣା, ଦଶରଥ ମାଝୀ ସେ ପାହାଡ଼ ନିକଟରେ କାମ କରୁଥିଲେ ଏବଂ ସବୁଦିନ ପରି ତାଙ୍କ ପତ୍ନୀ ଫାଲ୍ଗୁନୀ ତାଙ୍କ ଖାଇବା ନେଇକି ଯାଉଥିଲେ। ଦୁର୍ଭାଗ୍ୟବଶତଃ ପାହାଡ଼ି ରାସ୍ତାରେ ଫାଲ୍ଗୁନୀଙ୍କ ଗୋଡ଼ ଖସିଯିବାରୁ ସେ ତଳକୁ ଖସି ପଡ଼ିଥିଲେ। ସମସ୍ତେ ତାଙ୍କୁ ଉଦ୍ଧାର କରି ପାହାଡ଼ ସେପଟେ ଥିବା ଚିକିତ୍ସାଳୟକୁ ନେବାକୁ ଚେଷ୍ଟା କଲେ। ମାତ୍ର ଚିକିତ୍ସାଳୟରେ ପହଞ୍ଚିବା ବିଳମ୍ବ ହେବାରୁ ଫାଲ୍ଗୁନୀଙ୍କ ମୃତ୍ୟୁ ଘଟିଲା। ପତ୍ନୀଙ୍କ ଅକାଳ ମୃତ୍ୟୁରେ ଦଶରଥ ବହୁତ ଭାଙ୍ଗି ପଡ଼ିଲେ ଏବଂ ମୃତ୍ୟୁ ପାଇଁ ପାହାଡ଼କୁ ଦୋଷୀ ମାନିଲେ। ଆଉ ଯେମିତି ଚିକିତ୍ସାଳୟରେ ବିଳମ୍ବରେ ପହଞ୍ଚିବା ଯୋଗୁଁ କାହାର ମୃତ୍ୟୁ ନ ହେଉ, ଏଥିପାଇଁ ସେ ପାହାଡ଼କୁ କାଟି ରାସ୍ତା ତିଆରି କରିବାକୁ ସ୍ଥିର କଲେ। ନିହାଣ ଓ ହାତୁଡ଼ି ଧରି ପାହାଡ଼ କାଟିବା ଆରମ୍ଭ କଲେ। ଏହା ଦେଖି ଗାଁ ଲୋକ ତାଙ୍କୁ ପାଗଳ କହି ହସିବାକୁ ଲାଗିଲେ। ମାତ୍ର ସେଗୁଡ଼ିକୁ ସେ ଭ୍ରୂକ୍ଷେପ ନକରି ଅନ୍ତିମ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ, କାକରରେ ବର୍ଷ ପରେ ବର୍ଷ ପାହାଡ଼ କଟା କାମ ଜାରି ରଖିଲେ। ଶେଷରେ 22 ବର୍ଷର କଠିନ ପରିଶ୍ରମରେ 360 ଫୁଟ ଲମ୍ବ, 30 ଫୁଟ ଓସାର ଓ 25 ଫୁଟ ଗଭୀରର ଏକ ରାସ୍ତା ତିଆରି କରିବାରେ ସଫଳ ହେଲେ। ଯେଉଁ ରାସ୍ତାକୁ ଆମେ ଏବେ ଦଶରଥ ମାଝୀଙ୍କ ରାସ୍ତା ନାମରେ ଜାଣୁ। ଯାହା ପାଇଁ ଦଶରଥ ମାଝୀ ଆଜି ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣାରେ ଉତ୍ସ ପାଲଟି ଯାଇଛନ୍ତି। ତାଙ୍କୁ ପର୍ବତ ମାନବ ଆଖ୍ୟା ଦିଆଯାଇଛି। ତେଣୁ ଧ୍ୟେୟ ପ୍ରତି ନିଷ୍ଠା ରଖି ବାଧାବିଘ୍ନକୁ ଭ୍ରୂକ୍ଷେପ ନକରି କର୍ମ କରିଚାଲିଲେ ବିଜୟ ସୁନିଶ୍ଚିତ।